ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ନାଇଁ ଟାଇମ୍ ହେଲାଣି 11ଟା ପାଖାପାଖି। ତ ଆମେ ଘରୁ ସବୁ ଖିଆପିଆ ସାରିକି ଫ୍ରେଶ୍ ହେଇକି ପୁରା କାହ୍ନା ମୁକି ବାହାରି ଆସିଛେ। ମେଟ୍ରୋ ଷ୍ଟେସନରେ ଅଛି ଏବେ, ଟ୍ରେନ୍ ତ ଆସିନାହିଁ। ତ ଆମେ ଆକ୍ଚୁଆଲି ଟାଇମ୍ ଯେହେତୁ ଆଜି ଓଭର ହେଇଯାଇଛି, ଏପଟ ଷ୍ଟେସନ ଗୋଟେ କେହି ଲୋକ ନାହାନ୍ତି ଦେଖନ୍ତୁ, ମାନେ ଟୋଟାଲି। ଆରପଟେ ଅଳ୍ପ ଅଳ୍ପ ଯଦି କିଛି ଲୋକ ଅଛନ୍ତି, ଏପଟେ ସେ ଲାଷ୍ଟରୁ ନା ସେ ବି ନାହାନ୍ତି ଏପଟର, ମାନେ ଖାଲି ମୁଁ ଆଉ କାହ୍ନା ଆଉ କେହି ଗୋଟେ ବି ଲୋକ ନାହାନ୍ତି ଏପଟେ। ହେଁ, ଆଉ ଦିଲ୍ଲୀର ଟିକେ କାଲି ରାତିରେ ବର୍ଷା ହେଇଛି, ଚାରିଆଡ଼ ପାଣି, ପୁରା ଟୋଟାଲ୍ ଚାରିଆଡ଼ ପାଣି ଭର୍ତ୍ତି। ନା ନା, ତ ଆମେ ଟ୍ରେନ୍କୁ ଅପେକ୍ଷା କରୁଛେ। ତ ଯେହେତୁ ମାନେ ଆଜି ଏତେ ଲେଟ୍ରେ ବାହାରିଛେ, ମାନେ ଆମେ ଆକ୍ଚୁଆଲି ଯେ ମାର୍କେଟଟା ଯିବା ସେଇଟା ଆଜି 12ଟା ବେଳକୁ ଖୋଲିବ, 12ଟାରୁ ରାତି 8ଟା ଯାଏ। ସେଥିପାଇଁ ଜାଣିକି ଲେଟ୍ କରିକି ଆସିଲେ ତ ଆଗ ଯାଇକି କାମ କର। ଏଇଟା ବସ୍ ହର୍ନଟା ଭାଇ, ଟ୍ରେନ୍ର ଶୁଭୁଛି ପୁରା, ବସ୍ ହର୍ନ ପୁରା ଟ୍ରେନ୍ ଭଳିଆ ଶୁଭୁଛି। ଏଇ ଆସିଲା ବୋଧେ ଗୋଟେ, ନା ପିଙ୍କ ଲାଇନ୍, ପିଙ୍କ ଲାଇନ୍। ତ ଅପେକ୍ଷା କରୁଛୁ, ଦେଖାଯାଉ କେତେବେଳେ କ'ଣ ମେଟ୍ରୋ ଆସୁଛି। ତ ଯାଇକି ମାନେ ଆମେ 11ଟା ପାଖାପାଖି ବାହାରୁଛୁ, ଠିକ୍ ଟାଇମ୍ରେ ଯାଇକି ପହଞ୍ଚିବା ସେଠି। ତ 12ଟା 12:30 ବେଳକୁ ମାର୍କେଟ ଖୋଲା ହେବ। ସେଠି ଯାହାହେଲେ ବି ଘଣ୍ଟାଟା ପାଖାପାଖି ଲାଗିବ, କାହିଁକିନା ଦୁଇଟା ମେଟ୍ରୋ ଚେଞ୍ଜ କରିକି ଯିବା। ଏଠୁ ବ୍ଲୁ ଲାଇନ୍ରୁ ଯିବା, ସେଠି ଆମର ରାଜୀବ ଚୌକରେ ୟେଲୋ ଲାଇନ୍କୁ ପୁଣି ଚେଞ୍ଜ କରିବା। ସେଥିପାଇଁ ଦୁଇଟା ମେଟ୍ରୋ ଯେହେତୁ ଚେଞ୍ଜ କରି ଯିବା, ଟାଇମ୍ ବି ଘଣ୍ଟାଏ ପାଖାପାଖି ଲାଗିବ। ତ ଦେଖାଯାଉ ମେଟ୍ରୋ କେତେବେଳେ କେମିତି ଆସୁଛି। ସେପଟେ ପୁରା ଭିଡ଼, ଏପଟେ ପୁରା ଖାଲି। ତ ଫାଇନାଲି ଏବେ ଆମ ଟ୍ରେନ୍ ଆସିଯାଇଛି। ତ ଆଜି ଆକ୍ଚୁଆଲି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ, ଚାନ୍ଦିନୀ ଚୌକ। ତ ସେଠିକି ଯିବା ପାଇଁ ହେଲେ ଦୁଇଟା ମେଟ୍ରୋ ଯାଉଛି। ନା ହଁ, ଆମ ଭଳିଆ ସମସ୍ତେ। ଆଉ ତ ଆମେ ହେଉଛି ଦୁଇଟା ମେଟ୍ରୋ ଚେଞ୍ଜ କରି ଏପଟେ ରାଜୀବ ଚୌକ କହୁଥିଲି ବୋଧେ, ରାଜୀବ ଚୌକ ଯାଏ ଯିବା, ତାପରେ ସେଠୁ ୟେଲୋ ଲାଇନ୍। ତାପରେ ଏ ଆପ୍ଟା ପାଖରୁ ଦେଖିନିଅ, ରୁଟ୍ଟା ଦେଖିନା, ଫେର ଆଗେ ପଳେଇ ମୋରି ଫୋନ୍ରେ ଅଛି। ତ ପୁରା ଗରମ, ମାନେ ବାହାର ଅଲଗା ପ୍ରକାର ପୁରା ଗରମ, ଭିତରକୁ ଆସି ପୁରା ଥଣ୍ଡା ପଡ଼ିଗଲା ପୁରା ଦେହ ହାତ ପୁରା ଶାନ୍ତି। ତ ଟ୍ରେନ୍ ଏବେ ବି ବୈଶାଳୀରେ ଠିଆ ହେଇଛି, ଛାଡ଼ି ନାହିଁ ପ୍ଲାଟଫର୍ମ। ହଁ, ଏବେ ବି ଠିଆ ହେଇଛି ପ୍ଲାଟଫର୍ମରେ, ଛାଡ଼ି ନାହିଁ। ଦେଖାଯାଉ କେତେବେଳେ କ'ଣ ଛାଡ଼ୁଛି। ତ ଯେହେତୁ ଟାଇମ୍ ନାହିଁ, ଓଭର ହେଲାଣି, ମୁଁ ଆପଣଙ୍କୁ ଯେମିତି କାଲି କହୁଥିଲି ଯେ ମାନେ ଆପଣଙ୍କର ଟାଇମ୍ ମାନେ 10:30, 10ଟା 10:30 ପରେ ମେଟ୍ରୋ ପୁରା ଫାଙ୍କା। ତ ଏବେ ନାଇଁ ତିନି ଚାରିଟା ଷ୍ଟେସନ୍ ଚାଲିଗଲାଣି, ମେଟ୍ରୋ ଦେଖନ୍ତୁ ପୁରା ଫାଙ୍କା ଅଛି। ମାନେ ଯେତିକି ଲୋକ ଖାଲି ବସୁଛନ୍ତି, ନହେଲେ ତ ଠିଆ ହେଇତେ ଜାଗା ନଥାଏ। ଏପଟେ ବି ଫାଙ୍କା, ଏପଟେ ବି ମାନେ ସେମିତି ବେଶୀ ସୁବିଧା ନାହିଁ, ଏପଟେ ମାନେ ପୁରା ଫାଙ୍କା, ଦୁଇ ପଟେ ପୁରା ଫାଙ୍କା। ତ ଏଇଟା ଆଉ ଗୋଟେ ଷ୍ଟେସନ୍। ଏଇଟା କି ଷ୍ଟେସନଟା? ହଁ, ଏଇଟା ପ୍ରୀତ ବିହାର ପହଞ୍ଚିଲା, ପ୍ରୀତ ବିହାର। ୟା ପରେ ଆମେ ଓହ୍ଲଉନଥାଏ ନା ନିର୍ମାଣ ବିହାର। ପ୍ରୀତ ବିହାର ପହଞ୍ଚିଲା, ୟା ପରେ ଆମେ ତ ଏଥର ଯେହେତୁ ଗାନ୍ଧୀନଗର ଯାଉନେ, ନହେଲେ ନିର୍ମାଣ ବିହାର ଓହ୍ଲେଇଥାନ୍ତେ। ତ ଏଠି ବି ଅଳ୍ପ ଅଳ୍ପ ଲୋକ ଉଠୁଛନ୍ତି, ଯିଏ ବି ଯାଉଛନ୍ତି ଅଲଗା ଯିଏ ଯାହା କାମରେ, ଅଳ୍ପ ଲୋକ। ତ ଫାଇନାଲି ଏବେ ଆମେ ରାଜୀବ ଚୌକରେ ଓହ୍ଲେଇ ସାରିଛେ। ତ ଏଇ ମେଟ୍ରୋଟାରେ ଆମେ ଆସିଲେ। ତ ଏବେ ୟେଲୋ ଲାଇନ୍କୁ ଯିବା ପାଇଁ ହେଲେ ତଳକୁ ତଳକୁ, ୟେଲୋ ଲାଇନ୍ଟା ବୋଧେ ତଳେ, ସେପଟେ ସେପଟେ, ଏପଟେ ଏପଟେ, ମନେ ଅଛି ମନେ ଅଛି। ଏଇପଟେ ଯାଇକି ତଳକୁ ଯାଇତେ ପଡ଼ିବ ୟେଲୋ ଲାଇନ୍ ପାଇଁ। କେତେ ବଡ଼ ଷ୍ଟେସନଟାରେ! ୟେଲୋ ଲାଇନ୍ ଏଇଟା ନା ନା, ୟେଲୋ ଲାଇନ୍ଟା ନା, ୟେଲୋ ଲାଇନ୍। ଏବେ ଆମେ ଚାନ୍ଦିନୀ ଚୌକ ମେଟ୍ରୋ ଷ୍ଟେସନରେ ଓହ୍ଲେଇ ସାରିଛେ। ଯେ ଷ୍ଟେସନରୁ ମାନେ ଟ୍ରେନ୍ ଚେଞ୍ଜ କରିବା ଥିଲା, ସେଟା ପ୍ରବଳ ଭିଡ଼ ହେଇଥିଲା, ମାନେ ବସିବା ଦୂର କଥା, ଠିଆ ହେଇତେ ବି ଜାଗା ନାହିଁ, ଏତେ ଭିଡ଼। ତ ଯାଉଛି ଏକ୍ଜିଟ୍ କେଇଟା ବି ଏଇଟା ବୋଧେ, ଏଇଟା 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 ଆଗଟା ହେଲେ ଆଗଟା ବନ୍ଦ ହେଇଛି। ଦିଅ କାର୍ଡ଼ଟା ଦିଅ। କଭର ଟ୍ୟାପ୍ କରିଦେମି, ଚାଲିଯିବି। ଚାଲ, ଆର ପଟେ ଚାଲ। ଚାଲ। ନିଅ କାର୍ଡ଼ଟା ରଖ ରଖ। ୱାଲେଟ୍ ତ ପର୍ସ ଇଏ କରିଥିଲା, ନେଲା ଏଇ ବୋଧେ ନା ନା ଲୋକଟା ଚାଲିଛି, ତା ପର୍ସ ସେ ଇଏ କରିଦେଲେ, ତା ନେଇନେଲା। ତ ଚାନ୍ଦିନୀ ଚୌକରେ ପହଞ୍ଚିକି ଆମର ଯୋଉଠୁ ମାଲ ଯିବାର ଥିଲା, ତାକୁ ଏବେ ଫୋନ୍ କରିକି କଥା, ତାକୁ ସକାଳ ପରୁ ଫୋନ୍ ଟ୍ରାଏ କରୁଥିଲେ, ଫୋନ୍ ଲାଗୁନଥାଏ, ମାନେ ଉଠଉନଥାଏ ସିଏ। ଏବେ 12ଟା ପରେ ଫୋନ୍ ମାନେ କଥା ହେଲା ବେଳକୁ କହିଲା ଯେ, କହିଲା ଭାଇ, ଆଜି ହେଉଛି ରବିବାର, ହେଉଛି ଆମର ହୋଲସେଲ୍ ମାର୍କେଟ ବନ୍ଦ, ବାକି ରିଟେଲ୍ ମାର୍କେଟ ଖୋଲା। ହୋଲସେଲ୍ ମାର୍କେଟ ଯଦି ଦରକାର ତାହେଲେ ହେଉଛି କାଲିକି ଆସନ୍ତୁ। କାଲି ଏଠି ମାନେ ମାର୍କେଟ ବି ଖୋଲା ଦିନ 1 ପରେ, ମାନେ 12ଟା ପରେ କହିଲା 12ଟା ପରେ ଖୋଲା ହୁଏ, ବାକି ଆପଣ 1 ବେଳକୁ ଆସନ୍ତୁ, ପୁରା ଭଲସେ ସବୁ ମାର୍କେଟ ଖୋଲିକି ଥିବ, ଅଲଗା ଦୋକାନ ବି ବୁଲିକି ଦେଖିପାରିବେ। ତ ସେଥିପାଇଁ ବାଧ୍ୟ ହେଇକି ଘୁରି ହେଉଛି, ଆଉ କ'ଣ କରିବା? ମାନେ ପୁରା ଇଏ ହେଇଗଲା, ମାନେ ବେକାର ଖାଲି ଏତେ ବାଟ ଆଇଲେ। ତାପରେ ବାପାଙ୍କ ସହ କଥା ହେଲେ, ବାପା କହିଲେ ଗୋଟେ କାମ କର, ପଳାଅ ହେଉଛି ଆମର କରୋଲବାଗ ପଳାଅ। କରୋଲବାଗରୁ, କରୋଲବାଗ ଆପଣଙ୍କର ଟ୍ୟାଙ୍କ ରୋଡ଼ରୁ କିଛି ମାଲ ଯିବାର ଅଛି ସେଠୁ। ସେଠି ବି ମାନେ ଗୋଟେ ବଡ଼ ମାର୍କେଟ ଅଛି କପଡ଼ାର, ତ ସେଠୁ କିଛି ଯିବାର ଅଛି, ସେଥିପାଇଁ ସେଠିକି ଏବେ ପଳେଇବା। ଏଠୁ ପୁଣି ଯେ ସେ ରାଜୀବ ଚୌକରୁ ପୁଣି ଯିବା, ରାଜୀବ ଚୌକରୁ ପୁଣି ଯିବା ଇଏ ଆମର ହେଉଛି, ସରି, ଚାନ୍ଦିନୀ ଚୌକରୁ ଯିବା ରାଜୀବ ଚୌକ, ରାଜୀବ ଚୌକରୁ ଚେଞ୍ଜ କରିକି କରୋଲବାଗ ଯିବା। ସେଇ ଯେ ଘୁରାକୁ ସେଇ ଘୁରା, ମାନେ କାଟା ଦିଅ। ଖାଲି ତ ଦିନ ସାରା ଘୁରୁଛି, ଆଉ ଖାଲି ଆସିବାଟା ପୁରା ବେକାର ହେଇଗଲା ଏତେ ବାଟ। ତ ଏବେ ଆମେ ଆସିକି ଷ୍ଟେସନରେ ପହଞ୍ଚିଯାଇଛେ। ବାକି ଟ୍ରେନ୍ ଗୋଟେ ଆସିବାକୁ ଏଜୁର ପବନ ହବ, ମାନେ ପୁରା ଡ୍ରେସ୍ ଫ୍ରେସ୍ ଉଠିବ ମାର। ଓ ବଢ଼ିଆ ପବନ ଦଉଛି ଭାଇ, ଟ୍ରେନ୍ ଆଇବ ଜଣା ପଡ଼ିଯିବ। ହଁ, ରାଜୀବ ଚୌକ ପୁରା ଟ୍ରେନ୍ ଆଇବ ଜଣା ପଡ଼ିଯିବ, ମାନେ ଖଣ୍ଡେ ବାଟରୁ। ତ ଫାଇନାଲି ଆମେ ରାଜୀବ ଚୌକରେ ଓହ୍ଲେଇ ସାରିକି ଯାଉଛେ ଆରପଟକୁ। ତ ଆମେ ଯଦି ସେପଟକୁ ଯିବା, ତ ସେପଟେ ହିଁ ଟ୍ରେନ୍ଟା ଆସିବ। ମୁଁ କହିଲି ପ୍ଲାଷ୍ଟର ହେଇନି ନାହିଁ କାରଣ ହେଲେ ଡିଜାଇନଟା ସେୟା। ଓ ଭାଇ, ଏପଟେ ଆସ। ସେ ଲୋକଟା ଛୁଆଟାକୁ ଧରୁଛି, ଡରି ଡରିକି ଧରୁଛି, କହିଲେ କାଳେ ଗଳି ଗୁଳା ପଡ଼ିବ। ଏଇଟା ଗୋଟେ ଆସ୍ତେ ଆସ୍ତେ ଗୋଟେ ମେଟ୍ରୋ ପଳେଇଗଲା। ଆଇଲା କି? ତାହେଲେ ଚାଲ ଚାଲ ଚାଲ। କରୋଲବାଗ ଷ୍ଟେସନରେ ଓହ୍ଲେଇ ପଡ଼ୁଛେ। ହଁ, ଏଇଟା କରୋଲବାଗ, ସରି। ହଁ, ମୋତେ ଦର୍ଶିତ ଇଏ। ହଁ, ତ ଓହ୍ଲେଇ ପଡ଼ୁଛେ ଏବେ। ଭିଡ଼ ମାନେ ଓହୋ, ଲୋକ ଠେଲି ପେଲିକି ପଳଉଛନ୍ତି, ପୁରା ବିରକ୍ତି ଲାଗୁଛି। ଦେଖ, ଇଏ ଆଉ ଗୋଟେ ନମୁନା। ଭାଇ, ବାହାରକୁ ଆଇଛ କାହ୍ନାଇ, ବାହାରେ ଟିକେ ଓଡ଼ିଆରେ କହିବ, କେହି କିଛି ପଇସା କରି ବୁଝିପାରିବନି। ଗାଳି ଦବ, କେହି କିଛି ବୁଝିପାରିବନି। ଓ କିସ କହୁଛୁ?
ଯିଏ ଜାଣିଥିବ ସେଇ
ଯିଏ ଓଡ଼ିଆ ଲୋକ ତାକୁ ଓଡ଼ିଆରେ ଭାଇ ଯାହା ଗାଳି ଫାଳି ଯିଏ କିଛି ବୁଝି, ମୁଁ କିନ୍ତୁ କିଛି ବୁଝିପାରିବନି। କିସ କିଏ କିଏ କହୁଛି କିଛି ବୁଝିପାରିବନି। ଆମେ ଆସିକି ପହଞ୍ଚିଗଲେ କରୋଲବାଗ ମାନେ ମାର୍କେଟ ଉପରେ। ତ ଏଇଟା ହେଉଛି ମାନେ ପୁରା ଇଣ୍ଡିଆର ହେଉଛି କହିବା ପାଇଁ ଗଲେ ବାଇକ୍ ମଡ଼ିଫିକେସନ୍ ପାଇଁ ଗୋଟେ ସବୁଠୁ ବଡ଼ ମାର୍କେଟ। ମାନେ ଫାଷ୍ଟ ଆପଣ ଏପଟେ କପଡ଼ା ମାର୍କେଟ ବି ତ ଅଛି ସେପଟେ ଟ୍ୟାଙ୍କ ରୋଡ଼ ସାଇଡ଼୍ରେ ହେଉଛି। ବାକି କରୋଲବାଗର ଗୋଟେ କେଉଁ ଗଳିଟା ନାମ ଭୁଲି ହେଉଛି, ସେଇଟା ଖାଲି ଓନ୍ଲି ବାଇକ୍ ମଡ଼ିଫିକେସନ୍ ପାଇଁ ସବୁଠୁ ବଡ଼ ମାର୍କେଟ। ମାନେ ଦୁଇ ପଟେ ଖାଲି ବାଇକ୍ ମଡ଼ିଫିକେସନ୍ କାମ ଚାଲିଥିବ ଦେଖିବେ। ତ ଚାଲ, ଫାଷ୍ଟ ଆଗେ ସାର୍ଟ କାମ ସାରିବା, ମାନେ ଯେଉଁଠୁ ଆମର ସାର୍ଟ ଫାର୍ଟ ଯିବ, shirt, half pant, T shirt ଯାହା ବି ଯିବ ସବୁ ଗୁଡ଼ାକ। ତ ସେଠି ସବୁ କାମ ସାରିଲା ପରେ ସେ ମାର୍କେଟଟା ତ ନିହାତି ଥରେ ଯିବା ହିଁ, ମାନେ ନ ଗଲେ ମାନେ ଏତେ ବାଟ ଆସି କିଛି ଲାଭ ନାହିଁ। ତ ଚାଲ, ଏଇଠୁ ଟ୍ୟାଙ୍କ ରୋଡ଼ ଏବେ ଯିବା, ଚାଲ ସେଠି କାମ ସାରିବା, ତାପରେ ସେ ବାଇକ୍ ମାର୍କେଟ ଯିବା। ଆଉ ହ୍ୟାଲୋ, ସେ ଟ୍ୟାଙ୍କ ରୋଡ଼ରେ ତ ଏଇଠୁ ସେ ଯାହାଙ୍କର ଦୋକାନ ଯେ ଆମର ଯେଉଁଠୁ ମାଲ ଯାଏ, ତାଙ୍କୁ ଲାଇଭ୍ ଲୋକେସନ୍ ସେ ପଠେଇଛନ୍ତି, ଆମେ ଏବେ ଯାଉଛେ। ତାପରେ ଆପଣମାନେ ଯଦି ଏପଟୁ କେତେବେଳେ ଆସୁଛନ୍ତି କିଏ ହୋଲସେଲ୍ ଲୁଗା ନେବା ପାଇଁ, ଟିକେ ଦେଖିକି ରହିବେ, ଏଠି ଦଲାଲ ପ୍ରବଳ, ମାନେ ରାସ୍ତାରେ ଘୁରି ବୁଲୁଛନ୍ତି, ଯୋଡ଼ିଯିବେ ଆପଣ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିକି ଚାଲିଛି, ଗୋଟେ ପରେ ଗୋଟେ। ସେ ମାର୍କେଟ ଜଷ୍ଟ ଯାଇଥିଲେ, ଏବେ ବାହାରିକି ଆସିଲେ ଦେଖିବା ପାଇଁ। ଏମିତିକା ଦଲାଲ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯୋଡ଼ିଯିବେ। ମାନେ ଗୋଟେ ଦଲାଲ ହାତରେ ପଡ଼ିଯିବ ମାନେ ଆପଣ ସରିଗଲା। ମାନେ ଆପଣ ଯଦି ଲକ୍ଷେ ଟଙ୍କାରେ ବି ଲୁଗା ନେଉଛନ୍ତି, ସେ ଲକ୍ଷେ ଟଙ୍କାରେ ଆପଣ ପାଖାପାଖି ସେ 2-4 ହଜାର, 5 ହଜାର ପାଖାପାଖି ଏକ୍ସଟ୍ରା ଆପଣଙ୍କୁ ଲାଗିବ। ଧର ଯେଉଁଟା ଆପଣ ଡାଇରେକ୍ଟ ଗଲେ ଆପଣଙ୍କୁ ଲକ୍ଷେ ଟଙ୍କା ପଡ଼ିଥାନ୍ତା, ସେଇଟା ଦଲାଲ ଥ୍ରୁରେ ଗଲେ ଆପଣଙ୍କୁ ଲକ୍ଷେ 5,000 ପାଖାପାଖି ଲାଗିବ। ତ ସେ ଅନୁସାରେ ଦେଖିକି। ଓ ଭାଇ, ଗୋଟେ ଗାଡ଼ି ଏତେ ଦିନ ପରେ ଦେଖିନି। ଇସ୍, ଡିଫେଣ୍ଡର ଗଲା, ଫାଇଟ୍ କଲା ତାଙ୍କୁ। କାହିଁ ଗାଡ଼ି ଯାଉଛି ଜାଣିପାରୁନ, ପଚାରୁଛନ୍ତି କାହିଁ। ଆଏ ଏରକୁ ଲୋକକୁ ଆଉ କିସ କରାହବ? ତ ସେଇଟା ଗୋଟେ ପୁରା ଧ୍ୟାନ ଦେବେ ଟିକେ ଯିଏ ବି ଆସୁଛନ୍ତି, ଦଲାଲ ପ୍ରବଳ ଏଠି, ଯୋଡ଼ିଯିବେ ପୁରା। ହେଇ, ଆଉ ଗୋଟେ ଜୁଟି ସେଇ।
100 ଟଙ୍କାରେ ଛଅଟା। ଏବେ କାହିଁ ଛଅଟା ଗଲାଣି, ଚାରିଟା କହିଲା, ଛଅଟା କହିଲା ନା ଚାରିଟା କହିଲା? 100 ଟଙ୍କା। ହଁ ୟାର, 100 ଟଙ୍କା ଚାରିଟା ପ୍ୟାଣ୍ଟ, 25 ଟଙ୍କା ଲେଖା ପ୍ୟାଣ୍ଟ। ଇଏ ପୁରା ଦଲାଲ ସବୁ। 100 ଟଙ୍କାର ଚାରିଟା ପ୍ୟାଣ୍ଟ କହିକି ନେଇଯିବେ, ସେ ପ୍ୟାଣ୍ଟ ତମକୁ ପସନ୍ଦ ଆସିବନି, ଦାମିକା ଜିନିଷ ନେବ, ସରିଗଲା, ଗେମ୍ ଶେଷ। ଆଉ ତ ଚାଲ, କେଠି ଲୋକେସନ୍? ତ ଚାଲ ଯାଇକି ପହଞ୍ଚିବା, ତାପରେ ଦେଖାହବ। ଆଉ ଫାଇନାଲି ଏବେ ଆମର କାମ ସରିଯାଇଛି। ପୁରା ଠିଆ ସିଡ଼ି ଏଠି, ମାନେ ପୁରା ପଡ଼ିବ, ମାନେ ଏକାଳେ ତଳେ ଯାଇକି। ଏରକସଟା ବନାନ୍ତି କି କ'ଣ ଜାଣିପାରେନି ଭାଇ। ମାନେ ପୁରା ଠିଆ ସିଡ଼ି। ଓହ, ଫାଇନାଲି ଆମେ ବାହାରକୁ ବି ପଳେଇ ଆସିছে, ବର୍ଷା ପକେଇଲାଣି।
ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ କାଲିକି ଯେଉଁ ବ୍ଲଗ୍ଟା ଆସିବ, ସେଇଟା ଦେଖିବା ପାଇଁ ଟୋଟାଲି ବି ମାନେ ଭୁଲିବେନି। ତ କାଲିକା ବ୍ଲଗ୍ରେ ମାନେ ବହୁତ ମାନେ ସେ ଯେଉଁ କରୋଲବାଗ ଯେଉଁ ବାଇକ୍ ମାର୍କେଟ ଯିବା କଥା, ସେଇ ବ୍ଲଗ୍ରେ ଦେଖିବେ କେମିତି ଆମେ ମାର୍କେଟ ଗଲେ, କ'ଣ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ ଆମେ କଲେ। ତ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଅଛି, ବହୁତ କିଛି ଅଛି ମାର୍କେଟରେ। ତ ସେ ବ୍ଲଗ୍ଟାକୁ ଦେଖିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ବାଇ ବାଇ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।